ଠିକ ଅଛି, ମୁଁ ଆପଣଙ୍କ ସହିତ କିଛି କଥା ହେଉନି। ଆପଣ ଯେଉଁ ବ୍ୟବହାର ଖରାପ କଲେ, ଯେଉଁ ମାଆକୁ ନେଇକି କହିଲେ, ଏଇଟା ଠିକ କଲେନି ଦାଦା।
ଠିକ ଅଛି। ତୁ କିଏ ବେ ପ୍ରଶ୍ନ ପଚାରିବୁ ମତେ?
କିଏ? ମୁଁ ତ ତମକୁ ପଚାରିନି, ମୁଁ ଲୋକଙ୍କୁ କହିଲି। ମୁଁ ଆଙ୍କୁ ପଚାରିଛି? ମୁଁ ତମକୁ ପଚାରିଛି? ମୁଁ ଭାଇକି ଡାକିଲି, ମୁଁ ଭାଇକି ଡାକିଲି, ତମକୁ ଡାକିନି।
ଜାଣି ମୋ ନାଁରେ କେସ୍ କରିଦବୁ।
ମୁଁ ତମ ନାଁରେ କେସ୍ କରିବି କାହିଁ? ଏଇଟା କ'ଣ ଠିକ ଖୁଡ଼ି? ହଁ, ମୋବାଇଲ ବାଡ଼େଇ ଦଉନ, ଭଲ ତ ଭଲ।
ଚାକର।
ବାସ୍।
ତୁ କିଏ ବେ?
ବାସ୍ ବାସ୍, ଓକେ।
ମୁଁ ବା ତାକୁ ଅଥରିଟି ଦେଇଛି।
ତୁ କିଏ ବେ?
ଠିକ ଅଛି, ଓକେ।
କି ତତେ ଗର ଗର କରିଦେବି ଶଳା।
ବାସ୍।
ତୁ ଚିହ୍ନିନୁ।
ଓକେ।
ଦି ଗର କରିଦେବି ତତେ।
Thank you, thank you.
Thank you, thank କଣ କହୁଛୁ ଶଳା?
Thank you.
ଶଳା, ଆମେ ତିନି ଭାଇ ବେ, ତୁ ଗୋଟିଏ ବାପା ମାର ପୁଅ, ତତେ ମୁଁ ଦି ଗର କରିଦେବି।
ମୁଁ କାହିଁ ତମ ସହିତ କଥା କହିବି? ତମେ କ'ଣ ଅଥରିଟି ମୋର? ବାସ୍ ବାସ୍।
କରିଦେବୁ ସକାଳୁ ଘରକୁ ଏଇନେ ବାହାରିକି ଦେଖିବା।
ଲୁଟ୍ ପରେ ଲୁଟ୍, ଲୁଟ୍ର ମାଷ୍ଟରମାଇଣ୍ଡ ଜଣେ ଲେଡି ଡିଲର। ପିଡିଏସ୍ ସ୍କାମକୁ ନେଇ ଚର୍ଚ୍ଚାରେ ବଡ଼ଚଣା। ମୁହଁ ଖୋଲିଲେ ମିଳୁଛି ହତ୍ୟା ଭଳି ଧମକ। ପ୍ରଥମ ଭିଡ଼ିଓ ଲାଗିଛି ଆଜି ଆମ ହାତରେ। ତେବେ କାହା ସାହସରେ ବଳିଆନ ଏହି ଲେଡି ଡିଲର ଜଣକ? ଦୁର୍ନୀତିର ଚରମ ସୀମାରେ ଯାଜପୁରର ବଡ଼ଚଣା। ହିତାଧିକାରୀଙ୍କ ଆଖିରେ ଆଙ୍ଗୁଳି ଗେଞ୍ଜି ହେଉଛି ଲୁଟପାଟ। ସବୁ ସୀମାକୁ ଟପିଗଲେ ଲେଡି ଡିଲର ଉର୍ମିଳା ପାଢ଼ୀ। ଏହା ହେଉଛି ଗୋପାଳପୁର ଗ୍ରାମ ପଞ୍ଚାୟତର ଘଟଣା। ଡିଲର ଉର୍ମିଳା ପାଢ଼ୀଙ୍କ ଅଧୀନରେ ବର୍ତ୍ତମାନ ରହିଛନ୍ତି 224 ଜଣ ହିତାଧିକାରୀ। ଦୀର୍ଘ 6 ମାସ ହେବ ମିଳୁନି ଲୋକମାନଙ୍କୁ ରାସନ ବାବଦରେ ଚାଉଳ ଏବଂ ଗହମ। ଦେଖନ୍ତୁ, ଏହି ସରକାରୀ ଦସ୍ତାବିଜରେ ଉଠୁଛି ଗହମ, ହେଲେ ବାସ୍ତବରେ ଲୋକମାନଙ୍କୁ ଦିଆଯାଉନି। ପ୍ରତିବାଦ କିମ୍ବା ଅଭିଯୋଗ କଲେ ଗୁଣ୍ଡା ଲଗାଇ ମିଳୁଛି ହତ୍ୟା ଭଳି ଧମକ। ଯାହା ପ୍ରଥମ କରି ଆମ ହାତରେ ଲାଗିଥିବା ଏହି ଭିଡ଼ିଓ ଉପରେ ଆପଣମାନେ ଟିକେ ନଜର ପକାନ୍ତୁ। ଦେଖନ୍ତୁ, କାହା ସାହସରେ ବଳିଆନ ଅଟନ୍ତି ଏହି ଲେଡି ଡିଲର ଉର୍ମିଳା ପାଢ଼ୀ। ନିଜେ ସ୍ଥାନୀୟ ଗୁଣ୍ଡା ଶୁଣିବା ପାଇଁ ମିଳୁଛି, ସେ କୁଆଡ଼େ ଶାସକ ଦଳର ଦାଦା ବୋଲି ଶୁଣିବା ପାଇଁ ମିଳୁଛି। ସୁଶାନ୍ତ ମହାନ୍ତି ଓରଫ ବଗକୁ ଲଗେଇ ଧମକ ଦେବା ସହିତ ନିଜେ ଉର୍ମିଳା ପାଢ଼ୀ ମଧ୍ୟ ହାତରେ ଧରିଥିବା ଟର୍ଚ୍ଚ ଲାଇଟ୍ରେ ଆକ୍ରମଣ କରିବା ପାଇଁ ପଛାଉନାହାନ୍ତି। ବିଗତ ଦିନରେ ଗୋପାଳପୁର ଗ୍ରାମ ପଞ୍ଚାୟତର ପିଡିଏସ୍ ସାମଗ୍ରୀ ଲୁଟ୍ ଘଟଣାରେ ସମ୍ପୃକ୍ତ ପିଇଓ ରମାକାନ୍ତ ତ୍ରିପାଠୀଙ୍କର ବଦଳି ସାରା ବଡ଼ଚଣାରେ ଆଲୋଡ଼ନ ସୃଷ୍ଟି କରିଥିଲା। ଏବେ ଭଲ ଚର୍ଚ୍ଚା ସାଉଁଟୁଛନ୍ତି ଲେଡି ଦବଙ୍ଗ ଡିଲର ଉର୍ମିଳା ପାଢ଼ୀ। ଉର୍ମିଳାଙ୍କ ବିରୁଦ୍ଧରେ ସ୍ଥାନୀୟ ଯୁବକ ବିଶ୍ୱଜିତ ମହାନ୍ତି ମଧ୍ୟ ଚଳିତ ମାସରେ ଜିଲ୍ଲା ପ୍ରଶାସନ ସହିତ ମୁଖ୍ୟ ଶାସନ ସଚିବଙ୍କୁ ଅଭିଯୋଗ ଜଣାଇ ସାରିଛନ୍ତି। ଏପଟେ ସ୍ଥାନୀୟ ଲୋକ ଏବଂ ହିତାଧିକାରୀ କ'ଣ କହୁଛନ୍ତି, ଟିକେ ନଜର ପକାନ୍ତୁ।
ଆମର ଗରିବ ଲୋକ, ସରକାର ଯେତେବେଳେ ଆମର ରେସନ କାର୍ଡ଼ କଲା କି ଆଉ ଭଲ ମନ୍ଦ କଲା, ଆମକୁ ଦେଉନାହାନ୍ତି କାହିଁକି? 2 ମାସର ଦେଇକିରି 3 ମାସର କହୁଛନ୍ତି। ଆମେ ଗରିବ ବୋଲିକିରି ଆମକୁ ସବୁବେଳେ ପାଇଁ ଦୂରେଇକି ରଖୁଛନ୍ତି।
ଏଇଟା ହେଉଛି ଦୁର୍ନୀତିର ଗନ୍ଥା ଘର, ଡିଲର ଘରଟି। ମାନେ ସିଏ ଗରିବ ଶ୍ରେଣୀ ଲୋକ, ଯେଉଁଟା ରାଜ୍ୟ ସରକାର ହେଉ, କେନ୍ଦ୍ର ସରକାର ହେଉ, ତା ତରଫରୁ ଯେଉଁ ସାମାନ ଆସୁଛି, ଯେଉଁ ସାମଗ୍ରୀ ଆସୁଛି, ସେଇଟା ସଠିକ ରୂପେ ମୋ ମାଆ ମାନେ ପାଇପାରୁନାହାନ୍ତି, ଏକ କଥା। ଦ୍ୱିତୀୟ କଥା ହେଉଛି ଓଜନରେ ବି ସେ କମ୍ପ୍ରମାଇଜ୍ କରୁଛି, ବ୍ୟବହାର ଠିକ୍ ସେ ନାହିଁ। ଆଜିକୁ ଜୁନ୍, ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ଯାହାର ହିତାଧିକାରୀ, ସେମାନେ ଗହମ ପାଇପାରୁନାହାନ୍ତି। ତୃତୀୟ କଥା ହେଉଛି ଚାଉଳ ବି ସଠିକ ରୂପେ ବି ସେ ଦେଇପାରୁନି। ଆଜ୍ଞା, ଯଦି କାହାର ରାସନ ଚଢ଼ିବ, ସେ ଦାୟିତ୍ୱ କାହାର? ଡିଲରର। ଡିଲର ତାଙ୍କ କତିରୁ ପଇସା ବି ନେଇଛନ୍ତି, ଖାତାରେ ଚଢ଼େଇ ଦେବୁ 6 ମାସ ବର୍ଷେ। କ'ଣ ଆଜ୍ଞା, ରାସନ କାର୍ଡ଼ରେ ଗୋଟେ ଆଧାର କନେକ୍ସନ୍ କରିଦେବା ପାଇଁ 6 ମାସ ଲାଗିବ? ଏହା ଆଗେ ମାଟି, ତାପରେ ଯେଉଁ କଥା। ମୁଁ ମାଟି ପାଇଁ ଆସିଛି ଆଉ ଗରିବ ଗରିବ ପାଇଁ ଲଢ଼ୁଛି। ଆର ତଦନ୍ତ ନିରପେକ୍ଷ ଭାବରେ ଆମର ସରକାର କରନ୍ତୁ। ଆଉ ମୁଁ ବି ଖୋଲା ଚ୍ୟାଲେଞ୍ଜ ଦେଉଛି, ମୁଁ ଏ ଡିଲରକୁ ନ ହଟାଇବା ପର୍ଯ୍ୟନ୍ତ ମୁଁ ଶାନ୍ତିରେ ନିଶ୍ୱାସ ନେବି ନାହିଁ। ମୁଁ ଚିଫ୍ ସେକ୍ରେଟାରୀଙ୍କ ପାଖକୁ ଯାଇଛି ଆଉ କଲେକ୍ଟରଙ୍କୁ ବି ଦେଇଛି, ଆପଣଙ୍କୁ ଦସ୍ତାବିଜ ସାମି ଇଏ କରିଛି। ହକ୍ ଯେଉଁଟା ହକ୍ ପାଇଁ, ଗରିବ ହକ୍ ପାଇଁ ମୁଁ ଯେଉଁଠି ନାହିଁ ସେଇଠି ପହଞ୍ଚିଯିବି। ମୋର ଏଥିରେ ବ୍ୟକ୍ତିଗତ ସ୍ୱାର୍ଥ କିଛି ନାହିଁ।
ଏପଟେ ବଡ଼ଚଣା ବ୍ଲକ ଦୁର୍ନୀତି ସହିତ ଲୁଟପାଟକୁ ନେଇ ସବୁ ସମୟର ବଡ଼ଚଣା ବରିଷ୍ଠ ବିଧାୟକ ଅମର ପ୍ରସାଦ ଶତପଥୀ ଚର୍ଚ୍ଚାରେ ରହିଥିବା ବେଳେ ତାଙ୍କର ରାଜନୀତି ଆରମ୍ଭରୁ ଏବେ ପର୍ଯ୍ୟନ୍ତ ତାଙ୍କର ଗୋଟିଏ ଅଭିଭାଷଣ ବି ବେଶ୍ ଚର୍ଚ୍ଚା ସାଉଁଟି ଆସିଛି। ଶାନ୍ତ, ସମୃଦ୍ଧ, ବିକଶିତ ବଡ଼ଚଣା ଗଢ଼ିବା ମୋର ଲକ୍ଷ୍ୟ ଅଟେ। ତେବେ ବଡ଼ଚଣା ଆଜି କେତେ ଶାନ୍ତ, କେତେ ସମୃଦ୍ଧ ଏବଂ କେତେ ବିକଶିତ, ତାହା ଏବେ ବଡ଼ଚଣା ଜନତା ପ୍ରଶ୍ନ କରିବା ଆରମ୍ଭ କରିଦେଲେଣି। ଏଠି କାଗଜପତ୍ରରେ ଗୋଟିଏ କଥା କହିଲେ ଆଉ ବାସ୍ତବ କ୍ଷେତ୍ରରେ ଅନ୍ୟ ଗୋଟିଏ କଥା ଆସେ।
ତେବେ ଏହି ଦସ୍ତାବିଜ ଯାହା ପୁଷ୍ପଲତା କରଙ୍କ ନାମରେ ଥିବା ହିତାଧିକାରୀଙ୍କ ସରକାରୀ କାଗଜ ଉପରେ ନଜର ପକାନ୍ତୁ। କିଭଳି ଡିଲର ଜଣକ ଦସ୍ତଖତ ମାରି ଷ୍ଟାମ୍ପ ଲଗାଇ ଆଉ ରାସନ ମିଳିବ ନାହିଁ ବୋଲି ଓଡ଼ିଆରେ ଉଲ୍ଲେଖ କରିଛନ୍ତି। ଏପଟେ ସରକାରଙ୍କ ତରଫରୁ ମିଳିଥିବା ଫିଙ୍ଗର ପ୍ରିଣ୍ଟ ମେସିନ୍ ଉପରେ ବି ନଜର କରନ୍ତୁ। ପୁଷ୍ପଲତାଙ୍କ ନାମରେ ରାସନ ଆସୁଛି ବୋଲି ମେସିନ୍ ସହିତ ଦସ୍ତାବିଜ କହୁଛି ସତ। ତେବେ ଲେଡି ଡିଲରଙ୍କୁ କେବେଠାରୁ ଜିଲ୍ଲା ଖାଦ୍ୟ ଯୋଗାଣ ବିଭାଗ ରାସନ ବନ୍ଦ କରିବା ପାଇଁ ପାୱାର ଦେଲେ? ଆମ ରାଜ୍ୟରେ ଆଉ କେଉଁ ଡିଲରକୁ ଏଭଳି ପାୱାର ମିଳିଛି ନା କେବଳ ଉର୍ମିଳା ପାଢ଼ୀଙ୍କୁ ମିଳିଛି, ତାହା ଏବେ ପ୍ରଶ୍ନବାଚୀ।
ସେ ଜୁନ୍ ମାସରୁ ଗହମ ଏପର୍ଯ୍ୟନ୍ତ ଦିଆ ହେଇନାହିଁ କହୁଛନ୍ତି, ସେଠୁ ମାନେ ଗହମ ଦିଆ ଆସୁନାହିଁ, ତେଣୁ ଲୋକମାନେ ଗହମ ପାଉନାହାନ୍ତି, ମୁଁ ମଧ୍ୟ ପାଇନି। ଏବଂ ଆଉ ହେଉଛି ଓଜନର ରହୁଛି ତାରତମ୍ୟ, କ'ଣ କାହାର ବେଶୀ କାହାର କମ୍। ତାପରେ ମାସିକ ଯେଉଁଟା ଦେବାର କଥା, ସେ ମାସିକ ଗୁଡ଼ାକ ସବୁ ସମୟରେ ନ ଦିଆ ହେଇ ମଝିରେ ଗୋଟା ଗୋଟା ମାସର ଗାୟବ ହେଇଯାଉଛି। ଏ ନେଇକି ପୁରା ଗ୍ରାମବାସୀମାନେ ସମସ୍ତେ ଅସନ୍ତୁଷ୍ଟ। ତେଣୁ ମୁଁ ଜଣାଉଛି ପ୍ରଶାସନକୁ, ଆର ପଦକ୍ଷେପ ନେଇ ଆର ତୁରନ୍ତ ଏହାର ବିଚାର କରି ଲୋକ ଯେମିତି ଭଲ ଭାବରେ ପାଇବେ ସେଥିପାଇଁ ସିଏ ଚେଷ୍ଟା କରନ୍ତୁ। ଟିକେ ବ୍ୟବହାର ରହୁଛି ଖରାପ, ସେ ହେଉଛି କ'ଣ ତାକୁ ତୁ ତା ବେ ବା ଏମିତି ବି ଭାଷା ରହୁଛି ଟିକେ ଖରାପ। ତେଣୁ ସେଇଗୁଡ଼ାକ ଯେମିତି ପରିସମାପ୍ତି ହେବ ତା'ର, ସେଥିପାଇଁ ଚେଷ୍ଟା କରିବା ପାଇଁ ମୁଁ ପ୍ରଶାସନକୁ ଜଣାଉଛି। ନା, ଏଇଟା ତ ଠିକ୍ ଭାବରେ ଚାଲିଲି, ତା'ର ଘୋଟାଲା ଚାଲିଛି, ତେଣୁ ସେଥିପାଇଁ ପ୍ରଶାସନକୁ ଜଣାଯାଉଛି। ତେଣୁ ସିଏ ଆର କେମିତି ସୁବନ୍ଦୋବସ୍ତ କରିକିରି ଲୋକଙ୍କୁ ଯେମିତି ପାଇବେ ସମସ୍ତେ, ତା ପାଇଁ ବ୍ୟବସ୍ଥା କରନ୍ତୁ।
ପ୍ରଥମ କଥା ହେଉଛି, ଯଦି ବି କିଏ ପ୍ରଥମ ମୋ ବୋଉ ଯାଇଥିଲା, ମୋ ମା ଯାଇଥିଲା, ତାକୁ ମାନେ ଥିଲାବେଳେ ତୁମେ ଟିକେ ଦୂରେଇକି ନେଉନା ଚାଉଳଟା, ଅଲଗା ଲୋକମାନେ ଏଠି ଅଛନ୍ତି। ମୁଁ କହିଲି କ'ଣ ପାଇଁ, ତୁମେ ସରକାରୀ ରିଟେଲର୍ସ ତ ତୁମେ କାହିଁକି ଏଭଳିଆ କଥାବାର୍ତ୍ତା କରୁଛ? ତାପରେ ଦ୍ୱିତୀୟ କଥା ସାର୍, ସିଏ ଧରନ୍ତୁ ଦେବ ଫେବୃଆରୀ ଯାକେ, ସିଏ ଲେଖିଦେବ ମାର୍ଚ୍ଚ, ଏକ କଥା। ଦ୍ୱିତୀୟ କଥା, ଜାତିକି ନେଇକି ବି ଆକ୍ଷେପ କରୁଛି, ଛୁଆନ୍ତା ଅଛୁଆନ୍ତା, ତମେ ହରିଜନ ଲୋକ, ତମେ ଟିକେ ଦୂରେଇକି ରୁହ, ମୋର ଲୋକ ଆଉଛନ୍ତି ଦେଇ ସାରେ। କିନ୍ତୁ ସାର୍, ଖାଲି ହରିଜନ ସମସ୍ୟା ଏଠି କିଛି ନାହିଁ, ଆମକୁ ଜାତି କହିଲା ସେ ସମସ୍ୟା ନାହିଁ। ସମସ୍ୟା ଚାରିଟାଙ୍କ ୱାର୍ଡ଼ର ସମସ୍ୟା ହେଉଛି ଏଇଟା ପୁରାତନ ରୋଗ, ଦୀର୍ଘ ଦିନ ହେଲା ସେ ମାରିକି ଖାଇଛି, ଯେଉଁଟାକି ସରକାର କୋଭିଡ଼ ଟାଇମ୍ କତରୁ ଆଜି ଯାକେ ମାଗଣା ଚାଉଳକୁ ବି ସେ 2 ମାସ ହଡ଼ପ କରିଛି। ଆଉ ଏବେ ବି ସରକାର ତାଙ୍କର କାଗଜପତ୍ରରେ ଡିସେମ୍ବର ଯାକେ ଦେଇଚିନି, ସିଏ ନଭେମ୍ବର ଯାକେ ଚାଉଳ କିଛି ପ୍ରଭାବଶାଳୀ ଲୋକଙ୍କୁ ଦେଇଚିନି ଏବଂ ଆଉ କିଛି ଆମ ଦଳିତ କତରୁ ଅଲଗା ଗରିବ ଲୋକମାନେ ଜେନେରାଲ କାଷ୍ଟର ସେମାନଙ୍କୁ 2 ମାସର ମାତ୍ର ଦିଆହେଇଛି। ଆଉ ମୁଁ ସରକାରକୁ ଏତିକି କହୁଛି, ସରକାର ଆର ତଦନ୍ତ କରନ୍ତୁ। ନବୀନ ବାବୁ ଭଳିଆ ସ୍ୱଚ୍ଛ ଶାସନ, ଯଦି ଏଇଠି କିଛି ବିଗଡ଼ ହୁଏ ଏଠି ନବୀନ ବାବୁଙ୍କର ବି ଖରାପ ହେବ। ଏତିକି ଖାଲି କହୁଛି, ନବୀନ ବାବୁ ଏ କଥା ବୁଝନ୍ତୁ, ଓଡ଼ିଶା ସରକାର ବୁଝନ୍ତୁ। ଆପଣ ଗଣମାଧ୍ୟମ ଚତୁର୍ଥ ସ୍ତମ୍ଭ, ଆପଣ ଭାଇମାନେ, ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଆମେ ଗରିବ ଲୋକ କେମିତି ପାଆନ୍ତୁ। ଆଉ ବିଶେଷ କରି ମୋ ମା 80 ବର୍ଷର, ତାର ଯେଉଁ ବ୍ୟବହାରଟାକୁ ମୁଁ କଦାପି ସହିପାରିନି, ତାକୁ ଜାତି ଆକ୍ଷେପ କରିଛି ସିଏ।
6 6 ମାସର ରାସନ ବାବଦରେ ଗହମ ଲୁଟ୍, ଓଜନରେ ଗଲତି, ହତ୍ୟା ଭଳି ଜଘନ୍ୟ ଧମକ ଚମକ, ନିରୀହ ଦଳିତଙ୍କୁ ଜାତିଗତ ଆକ୍ଷେପ ଭଳି ପୁଳା ପୁଳା ଅଭିଯୋଗ ପରେ କେମିତି ଜିଲ୍ଲା ଏବଂ ବ୍ଲକ ପ୍ରଶାସନ ଚୁପ୍ ବସିଛି? ନା ଆମ ଖବର ପ୍ରସାରଣ ପରେ ନିଆଯିବ କୌଣସି କାର୍ଯ୍ୟାନୁଷ୍ଠାନ? ଏପଟେ ଖୋଦ୍ ବଡ଼ଚଣା ବିଡ଼ିଓ ଆମ କ୍ୟାମେରା ସାମ୍ନାରେ କିଛି ନ କହି ଚୁପ୍ ରହିବା ସହିତ ସ୍ଥାନୀୟ ବୁଦ୍ଧିଜୀବୀଙ୍କ ସହିତ ଅଭିଯୋଗକାରୀ ଯୁବକ କ'ଣ କହିଛନ୍ତି ଶୁଣନ୍ତୁ। କେବେ ନିଦରୁ ଉଠିବ ଜିଲ୍ଲା ପ୍ରଶାସନ? ଲେଡି ଡିଲରଙ୍କ ବିରୁଦ୍ଧରେ କେବେ ହେବ କାର୍ଯ୍ୟାନୁଷ୍ଠାନ? ଅତ୍ୟାଚାରରୁ କେବେ ବର୍ତ୍ତିବେ ନିରୀହ ହିତାଧିକାରୀ? ତାହା ବର୍ତ୍ତମାନ ଦେଖିବା ହିଁ ରହିଲା ବାକି। ଯାଜପୁର ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, DTV Odia.
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ DTV Odia ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।